ଲକ୍ଷ୍ମୀସାଗର ବୈରାଗୀ ନଗରରୁ ଚୋରି, 50,000 ଟଙ୍କା ସହିତ 40 ଗ୍ରାମ ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବଡ଼ ଭାଇ ତଳେ ରହୁଥିବା ବେଳେ ସାନ ଭାଇ ଉପର ମହଲାରେ ରହୁଥିଲେ। କିଛି ଦିନ ହେବ ସାନ ଭାଇ ଗୁଜରାଟ ଯାଇଛନ୍ତି, ଯାହାର ସୁରାଗ ପାଇ ଚୋର ଏହି ଚୋରି କରିଥିବା ସନ୍ଦେହ କରାଯାଉଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଖବର ଆସୁଛି, ଚୋରି ଅଭିଯୋଗ। ଲକ୍ଷ୍ମୀସାଗର ବୈରାଗୀ ନଗରରୁ ଚୋରି ହୋଇଛି। ପାଖାପାଖି 40 ଗ୍ରାମର ସୁନା ଅଳଙ୍କାର ଚୋରି ହୋଇଛି। ଏଥିସହିତ 50,000 ଟଙ୍କା ମଧ୍ୟ ଲୁଟ୍ ହୋଇଥିବା ଅଭିଯୋଗ ଆସୁଛି। ଯାହା ସୂଚନା ରହୁଛି କି ଦୁଇ ଭାଇ ସେଠାରେ ରହୁଥିଲେ। ବଡ଼ ଭାଇ ଉପର ଘରେ ରହୁଥିବା ବେଳେ ସାନ ଭାଇ ତଳ ମହଲାରେ ରହୁଥିଲେ ଏବଂ କିଛି ଦିନ ହେବ ସାନ ଭାଇ ଗୁଜରାଟ ଯାଇଥିଲେ, ଯାହାର ସୁଯୋଗ ପାଇଥିଲେ ଚୋରମାନେ ଏବଂ ଯାହାର ସୁରାଗ ପାଇ ସେମାନେ ସେଠାକୁ ଆସି ଚୋରି କରିଥିବା ଯାହା ସୂଚନା ରହୁଛି ଏବଂ ଏ ମାମଲାରେ ପୁଲିସ ତଦନ୍ତ ଆରମ୍ଭ କରିଛି। ତେବେ କେଉଁ ପରିସ୍ଥିତିରେ କେମିତି ସେମାନେ ଏତେ ସବୁ ଅଳଙ୍କାର ଏବଂ ସୁନା ଗହଣା ଲୁଟି ନେବାରେ ସକ୍ଷମ ହୋଇଥିଲେ, ତାର ତଦନ୍ତ କରୁଛି ପୋଲିସ। କିନ୍ତୁ ଇଏ ବର୍ତ୍ତମାନ ସୂଚନା ଆସୁଛି, ଲକ୍ଷ୍ମୀସାଗର ବୈରାଗୀ ନଗରରୁ ନଗଦ 50,000 ଟଙ୍କା, ଏଥିସହିତ 40 ଗ୍ରାମର ସୁନା ଗହଣା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଦୁଇ ଭାଇ ରୁହନ୍ତି ଏବଂ ଉପର ମହଲାରେ ବଡ଼ ଭାଇ ରହୁଥିବା ବେଳେ ତଳ ମହଲାରେ ରୁହନ୍ତି ସାନ ଭାଇ ଏବଂ କିଛି ଦିନ ହେବ ସାନ ଭାଇ ଗୁଜରାଟ ଯାଇଥିବା ଜଣାପଡ଼ିଛି ଏବଂ ଯାହାର ସୁରାଗ ବା ସୁଯୋଗ ପାଇ ଏମାନେ ସେଠାକୁ ଆସି ଚୋରି କରିଥିବା ସନ୍ଦେହ କରାଯାଉଛି। ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅରୁଣ, ଇଏ ପୁରା ଆମେ ଦେଖୁଛେ ଲୁଟ୍, ଚୋରି, ଡକାୟତି କଥା ସାମ୍ନାକୁ ଆସୁଛି। ଲକ୍ଷ୍ମୀସାଗର ଅଞ୍ଚଳରୁ ଏ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। କେଉଁ ପରିସ୍ଥିତିରେ ସେମାନେ ଏସବୁ ଲୁଟ୍ କରିବାରେ ସକ୍ଷମ ହେଲେ, କେମିତି ଦେଖୁଛନ୍ତି ୟାକୁ?
ସୋନାଲି, ଦେଖନ୍ତୁ, ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ବୈରାଗୀ ନଗର ଅଞ୍ଚଳ ଅଛି, ଯେଉଁ ଅଞ୍ଚଳ ରହିଛି ଜଣଙ୍କ ଘରୁ ଯାହାକି ଘର ତାଡ଼ି ଲୁଟ୍ ହେଇଥିବା କଥା ଅଭିଯୋଗ ହୋଇଛି। ତାଙ୍କ ଘରର ଯେଉଁ ଉପର ବାଲକୋନି ରହିଛି, ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖିବି। ଯେଉଁ ଘର ଦେଖୁଛନ୍ତି, ଘର ଉପର ବାଟେ ସାଇଡ଼୍ରେ ରାସ୍ତା ଅଛି, ସେମାନେ ସେ ଉପରେ ଚଢ଼ିଛନ୍ତି। କବାଟକୁ ଭାଙ୍ଗିଲା ପରେ ସିଧାସଳଖ ଘର ଭିତରେ ପଶୁଛନ୍ତି। ଘର ଭିତରୁ 4 ଭରି ସୁନା ଆଉ 50,000 ଟଙ୍କା ଲୁଟ୍ ହେଇଥିବା ବର୍ତ୍ତମାନ ଅଭିଯୋଗ ହେଉଛି। ଘରେ କେହି ନଥିବା ବେଳେ ଏଭଳି ଗୋଟେ ଲୁଟ୍ ଆଟେମ୍ପ୍ଟ ହେଇଛି। ତ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ଦେଖିବେ କି ପ୍ରକୃତରେ କେତେ ଟଙ୍କା ଚୋରି ହେଇଛି, କ'ଣ ହେଇଛି, ସେ ନେଇ ସ୍ପଷ୍ଟ ଭାବରେ ଥାନାରେ ଅଭିଯୋଗ ହୋଇନି। ତଥାପି ମଧ୍ୟ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଖପାଖ ଅଞ୍ଚଳରେ ଲାଗିଥିବା କିଛି ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି। ଏହା ସହିତ ଆଉ ଦେଖିବେ କି ଏ ଯେଉଁ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡାକୁଛି, କାହିଁକିନା ଦେଖିବେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ କ'ଣ ରହିଛି, ଫିଙ୍ଗର ପ୍ରିଣ୍ଟ ରହିଛି, କେଉଁ ଲୁଟେରାମାନେ କେତେ ଜଣିଆ ଏଇଟା ଗ୍ୟାଙ୍ଗ ଥିଲେ, କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ସେସବୁ ମଧ୍ୟ ଜଣାପଡ଼ିବ। ଯେହେତୁ ପୂଜା ଛୁଟି ରହିଥିଲା, ସେମାନେ କିଏ ନଥିଲେ। ତାଙ୍କ ଯାହାକି ୱାଇଫ୍ ଯିଏକି ଯାହା ଘରୁ ଚୋରି ହେଇଛି, ସେ ଗୁଜୁରାଟରେ ଚାକିରି କରୁଛନ୍ତି। ସେ ଯେତେବେଳେ ସେ ଯାଇଛନ୍ତି, ସେହି ସମୟରେ ତାଙ୍କର ଚୋରି ହେଇଥିବା କଥା କୁହାଯାଉଛି। ତ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚିଲା ପରେ ଅଧିକ ତଦନ୍ତ ଜାରି ରଖିଛି। ପ୍ରକୃତରେ ଏ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି। ଯେ କି ଜଣେ ଅଛନ୍ତି, ଯିଏ ତାଙ୍କ ଘର ଭିତରେ ଜଣେ ଯିଏ ଅଛନ୍ତି, ତାଙ୍କ ସମ୍ପର୍କୀୟଙ୍କ ଘରୁ ଆମେ ମଧ୍ୟ ପ୍ରତିକ୍ରିୟା ନେବା। ପ୍ରକୃତରେ କେମିତି କ'ଣ ମ୍ୟାଡ଼ାମ୍, କ'ଣ ଅଭିଯୋଗ ରହୁଛି ଯେ ଚୋରି ହେଇଥିବା କଥା ଆପଣ କେତେବେଳେ ଜାଣିଲେ, କ'ଣ?
ସକାଳେ ଜାଣିଲୁ ଆଉ ଭୋରୁ, ରାତି 2ଟା, ଏ ତିନି, ସରି, 3ଟା, 3:30 ପରେ ଜାଣିଲୁ ଆମେ। ଆଉ ଶୁଣିବା ପରେ ସେ ପଡ଼ିଶା ଘର କହିଲେ କି ଆଉ କ'ଣ ଗୋଟେ ଉପରେ ଗୋଟେ ଦୁମ୍ ଦୁମ୍ ହେଉଛି, ତମର କିଏ ପଶି କ'ଣ କରିଛି, ଆସି ଡାକିଲେ।
କ'ଣ ଶୁଣିବାକୁ ପାଇଲେ?
ସେ ମା ଉଠିଲେ, ମା ଉଠିକି ଭାଇକି ଡାକିଲା। ଭାଇ ସେଠୁ ଯାଇକି କହିଲା, କିଏ ପଶିଛି? ନା, ଆମେ ଜାଣିନୁ, ତମ ଘର ଭିତରେ କିଏ ପଶି। ସିଏ ଭାବିଛି ମୁଁ ଆସିନା ଘରୁ, ଶାଶୁଘରୁ ଆସିନା, ସେ ବୋଧେ ଭଉଣୀ ଭାଇ ବୋଧେ ଉପରେ ଶୋଇଛନ୍ତି, ବୋଧେ ଖଡ଼ ଖଡ଼ ହେଉଛି। ଆଉ ତାପରେ ଉପରେ ଦେଖିଲା ବେଳକୁ କ'ଣ ବାଲକୋନି ଉପରେ କିନି କୁଣ୍ଡ ଭଙ୍ଗା ହେଇଛି ଆଉ କବାଟ ତଡ଼ା ହେଇଛି, ତାଡ଼ିକି ପଶିଛନ୍ତି। ଆଉ ସିଏ ଭାଇ କହିଲା ସେ ଟଙ୍କା ସୁନା ସବୁ ରଖିଥା, କିଛି ନାହିଁ ଟଙ୍କା ସୁନା। କେତେ ଟଙ୍କା ସେଟା ମୁଁ କହିପାରିବିନି।
4 ଭରି ସୁନା 50,000 ଟଙ୍କା ଦେଇଥିବା କଥା କହୁଛନ୍ତି ଆପଣଙ୍କର ଯିଏ ଭାଇ।
ତାହେଲେ ହେଇଥିବ, ମୁଁ ଆଉ ଜାଣିନି। କିନ୍ତୁ ଟଙ୍କା ସୁନା ଥିଲା ସବୁ, ଆଉ କିନ୍ତୁ ଜିନିଷପତ୍ର କିଛି ସେ ନେଇନି, ସବୁ ଖେଳାଇ ଫୋପାଡ଼ି ପଳେଇଛି।
କ'ଣ କେମିତି ଭିତର ସିଚୁଏସନ୍, ମାନେ ପରିସ୍ଥିତି କେମିତି ରହିଛି?
ଲୁଗାପଟା ବାହାରେ ପଡ଼ିଛି, ଆଉ ଟଙ୍କା ସୁନା ତ ସବୁ ନେଇ ସେ ଡ୍ର ଖୋଲିକି ସବୁ ନେଇଯାଇଛି। ଆଉ ନା, ପୋଲିସ ଏପଟେ ଜମା ନାହିଁ ତ କାହିଁ।
ନିହାତି ଭାବରେ ପ୍ରତିକ୍ରିୟା ଯାହା ଶୁଣୁଥିଲେ କି ଯେ କି ମହିଳା ଜଣକ ଯେଉଁ କହୁଛନ୍ତି ଯେ ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି, ସିଧାସଳଖ ସେ କହୁଛନ୍ତି କି ତାଙ୍କ ଘର ଭିତରେ ଯେତେବେଳେ ସେ ସକାଳୁ ଶୋଇଥିଲେ, ତାଙ୍କ ପଡ଼ିଶା ଘର ଲୋକ ସେ କହିଲେ କି କିଛି ଠକ୍ ଠକ୍ ଆବାଜ ଶୁଭୁଛି, କିଛି ସାଉଣ୍ଡ ଶବ୍ଦ ଶୁଭୁଛି। ତ ସେଇ ସମୟରେ ଯେତେବେଳେ ସେ ଯାଇ ପରବର୍ତ୍ତୀ ସମୟରେ ଯାଇ ଘର ଉପରେ ଦେଖିଛନ୍ତି, ପୁରା ଘର ଭିତରର ଯାହା ବି କିଛି ଜିନିଷପତ୍ର ରହିଛି ଚାରିଆଡ଼େ ବିଚ୍ଛୁରିତ ହୋଇ ପଡ଼ିଛି, ଟଙ୍କା ସୁନା ସବୁ ଲୁଟ୍ ହେଇଯାଇଥିବା କଥା କୁହାଯାଉଛି। ବର୍ତ୍ତମାନ
ଅରୁଣ, ଇଏ ମୋଟାମୋଟି ରାତି ସମୟରେ କଳାକନା ବୁଲାଇ ଦେଇଛନ୍ତି ଏହି ଲୁଟେରା ମାନେ।
ପହଞ୍ଚିଛି ଆଉ କିଛି ସମୟ ପରେ।
ତ ସେମାନଙ୍କୁ ଧରିବା, କାବୁ କରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚୟ। ବର୍ତ୍ତମାନ ସମୟରେ କ'ଣ ସବୁ ସୁରାକ ଏବଂ କେଉଁ ତଦନ୍ତକୁ ଆଧାର କରିକି ବା କେଉଁ ଦିଗକୁ ଆଧାର କରି ଆଗକୁ ତଦନ୍ତ ବଢ଼ିବ ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ସ୍ପଟରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚିଛି। ଯେଉଁ ଘର ଭିତରେ ଚୋରି ହେଇଛି ବା ଯେଉଁ କବାଟ ଭାଙ୍ଗିଛି, ସେଇଠି ସାଇଣ୍ଟିଫିକ୍ ଟିମ୍ ଆସିବ, ଦେଖିବେ, ବିଭିନ୍ନ ଦିଗକୁ ନେଇକରି ସେମାନଙ୍କର ଏଭିଡେନ୍ସ କଲେକ୍ସନ୍ କରିବେ। ଏ ସହିତ ପୋଲିସ ମଧ୍ୟ ଯେଉଁ ଆଖପାଖ ଅଞ୍ଚଳରେ ଲାଗିଥିବେ, ଯେଉଁ ଘର ଗୋଟେ ଦେଖାଉଛନ୍ତି ସେ ଆଗରେ ଗୋଟେ ରହିଛି, ସେଠି ମଧ୍ୟ CCTV footage ଲାଗିଛି। ସେଠୁ ମଧ୍ୟ ଯାହାକି କିଛି ଫୁଟେଜ୍ କଲେକ୍ସନ୍ କରାହେଉଛି, କାହିଁକିନା ସେଠି ସେମାନେ ଯେତେବେଳେ ଏଇ ରାସ୍ତା ଦେଇ ଯାଇଛନ୍ତି, ସେପଟୁ କିଛି ତାଙ୍କର ଭିଜୁଆଲ୍ ରହିଛି, ସେ ତାକୁ ନେଇକି ମଧ୍ୟ ଅଧିକ ଚିତ୍ର ଦେଖାଯିବ, କ'ଣ ସେଠି ପ୍ରମାଣ ମିଳିପାରୁଛି। ଅନ୍ୟପଟେ ଦେଖିବେ, ଗତକାଲି ଭୋରରେ ସମୟରେ ଏଇ ଘର କେବଳ ନୁହନ୍ତି, ଗତକାଲି ମଧ୍ୟ ଦ୍ୱିପହରରେ ମଧ୍ୟ ଜଗନ୍ନାଥ ନଗର ଯେଉଁ ରହିଛି, ଜଗନ୍ନାଥ ବିହାର ଯେଉଁ ରହିଛି, ସେଇ ଅଞ୍ଚଳରୁ ମଧ୍ୟ ଚୋରି ହେଇଥିବା କଥା ଅଭିଯୋଗ ହେଉଛି। ଜଣଙ୍କ ଘରୁ ମଧ୍ୟ ପାଖାପାଖି ଏଭଳି ଭାବରେ 50,000 ଟଙ୍କା ସୁନା ଗହଣା ଚୋରି କରିଛନ୍ତି।
ତ ମୋଟାମୋଟି ଅରୁଣ, ଆମେ କହିପାରିବା ଏମାନେ ବୋଧହୁଏ ପେସାଦାର ଲୁଟେରା ଏବଂ ପେସାରେ ଏମାନେ ଲୁଟ୍ କରିଥାଇ ପାରନ୍ତି।
ଦେଖିବେ, ନିହାତି ଭାବରେ ଦେଖନ୍ତୁ।
କେବଳ ଇଏ ଗୋଟେ ଘରେ ନୁହଁ, ପୂର୍ବରୁ ମଧ୍ୟ ଅନେକ ଘରେ ମଧ୍ୟ ଚୋରି କରିଥିବା ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।